ଆଜି ରବିବାର ଦାମନଯୋଡ଼ି ନାଲକୋ ଅନ୍ତର୍ବିଭାଗୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଥିରେ ମେକାନିକାଲ ଦଳ ଚମ୍ପିଆନ ହୋଇଥିବା ସୂଚନା ମିଳିଛି। ଚଳିତ ମାସ 13 ତାରିଖଠାରୁ ନାଲକୋ ଟାଉନସିପ୍ ସ୍ଥିତ ଆମ୍ବେଦକର ଷ୍ଟାଡିୟମଠାରେ ଚାଲିଥିବା ନାଲକୋ ଅନ୍ତର୍ବିଭାଗୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମେକାନିକାଲ ଦଳ ବିପକ୍ଷ ଏସ୍ପିପି ଦଳକୁ 1 ୱିକେଟରେ ପରାସ୍ତ କରି ଚମ୍ପିଆନ ହୋଇଛି। ଆଜିର ମ୍ୟାଚ୍ଟି 35 ଓଭର ଖେଳାଯିବାକୁ ନିର୍ଦ୍ଧାରିତ ଥିଲାବେଳେ ଏସ୍ପିପି ଦଳ ପ୍ରଥମେ ଟସ୍ ଜିଣି 21.4 ଓଭରରେ ସମସ୍ତ ୱିକେଟ୍ ହରାଇ 107 ରନ୍ କରିଥିଲେ। ଏହାର ଜବାବରେ ମେକାନିକାଲ ଦଳ 24.4 ଓଭରରେ 9 ୱିକେଟ୍ ହରାଇ 111 ରନ୍ କରି ଚମ୍ପିଆନ ହୋଇଥିବା ସୂଚନା ରହିଛି। ମେକାନିକାଲ ଦଳକୁ ଚମ୍ପିଆନ ଟ୍ରଫି ଏବଂ ଏସ୍ପିପି ଦଳକୁ ରନର୍ସ ଅପ୍ ଏବଂ ରାହୁଲ କୁମାରଙ୍କୁ ସବୁଠାରୁ ମୂଲ୍ୟବାନ ଖେଳାଳି, ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ରୂପେ ପ୍ରବୀଣ ଚୌଧୁରୀ, ଶ୍ରୀକାନ୍ତ ସାହୁଙ୍କୁ ଶ୍ରେଷ୍ଠ ବୋଲର, ଦୁର୍ଗାପ୍ରସାଦ ନାୟକଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଷ୍ଟିଫେନ୍ କୁଲଦୀପଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ସୁବ୍ରତ ସାମଲ ଏବଂ ସୁଶାନ୍ତ ଶେଖର ପାଢ଼ୀ ଅମ୍ପାୟାର, ନିର୍ମଳ ରାଉତ ମ୍ୟାଚ୍ ରେଫରୀ, ବସନ୍ତ ପଣ୍ଡା ଓ ରବୀନ୍ଦ୍ର ଭତ୍ରା ସ୍କୋରର ଏବଂ ମନୋଜ ପୃଷ୍ଟି ଧାରା ବିବରଣୀ ପାଠ କରିଥିଲେ। ନାଲକୋ ଇଡି ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ନାଲକୋ ସ୍ପୋର୍ଟସ ସେଲ୍ ପକ୍ଷରୁ ଅଧିକାରୀ ତଥା ନାଲକୋ ଡିଜିଏମ୍ ସରୋଜ କୁମାର ନାଥ ଏବଂ ମେମ୍ବରମାନେ ଏ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ।